ଆସନ୍ତୁ ଶୁଣିବା ଆଉ ଏକ ନୂଆ କାହାଣୀ, ମାଙ୍କଡ଼ ଓ କୁମ୍ଭୀର କଥା। ପରିବେଷଣ ଶିବାଶିଷ ମହାନ୍ତି। ବହୁତ ଦିନ ତଳର କଥା। ଗୋଟିଏ ନଦୀ କୂଳରେ ଗୋଟିଏ ଜାମୁକୋଳି ଗଛ ଉପରେ ଗୋଟିଏ ମାଙ୍କଡ଼ ରହୁଥିଲା। ସେ ପ୍ରତିଦିନ ମିଠା ମିଠା ଜାମୁକୋଳି ତୋଳି ଖାଇ ଆସୁଥିଲା। ଦିନେ ନଦୀରେ ରହୁଥିବା କୁମ୍ଭୀର ତାକୁ ଜାମୁକୋଳି ଖାଉଥିବାର ଦେଖିଲା। ତେଣୁ ତାର ମଧ୍ୟ ଲୋଭ ହେଲା। ସେ ଧୀରେ ଧୀରେ ଯାଇ ମାଙ୍କଡ଼ ପାଖରେ ପହଞ୍ଚିଲା ଓ ଅତି ସୁମଧୁର ଶବ୍ଦରେ ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ତୁମେ କ'ଣ ମୋତେ କିଛି ଜାମୁକୋଳି ଦେଇପାରିବ? ମୋତେ ବହୁତ ଭୋକ ଲାଗୁଛି। ମାଙ୍କଡ଼ ଯଥାଶୀଘ୍ର କିଛି ମିଠା ଜାମୁକୋଳି ଛିଡ଼ାଇ ତା ପାଇଁ ତଳକୁ ପକାଇଦେଲା। କୁମ୍ଭୀରଟି ଭାରି ଖୁସିରେ ସେଗୁଡ଼ିକୁ ଖାଇଲା। ତାପରେ ମାଙ୍କଡ଼କୁ କହିଲା, ଯଦି ମୁଁ ଆଉ କେବେ ଏଠାକୁ ଆସିବି, ତେବେ ତୁମେ ମୋତେ କୋଳି ଦେବ? ମାଙ୍କଡ଼ କହିଲା, ହଁ ହଁ, ଯେବେ ଇଚ୍ଛା ହେବ ଆସିବ। କୁମ୍ଭୀର ପ୍ରତିଦିନ ତା ପାଖକୁ ଆସିବାକୁ ଲାଗିଲା ଏବଂ କୋଳି ନେଇ ଖାଇଲା। ବାରମ୍ବାର ଆସିବା ଦ୍ୱାରା ସେ ମାଙ୍କଡ଼ ସାଥିରେ ସୁଖ ଦୁଃଖର କଥାବାର୍ତ୍ତା ହେଲା ଓ ତାର ବନ୍ଧୁ ପାଲଟିଗଲା। ନିଜର ପରିବାର, ଛୁଆପିଲା ଓ ସୁନ୍ଦର ସ୍ତ୍ରୀର ଖବର ମଧ୍ୟ ସେ ମାଙ୍କଡ଼କୁ ଜଣାଇଲା। ମାଙ୍କଡ଼ଟି ଏହା ସବୁ ଶୁଣି ତାର ସ୍ତ୍ରୀ ପାଇଁ ମଧ୍ୟ ଆଉ କିଛି ଜାମୁକୋଳି ଦେଇଦେଲା। କୁମ୍ଭୀରର ସ୍ତ୍ରୀ ଯେତେବେଳେ କିଛି ସୁସ୍ୱାଦୁ ମିଠା ଫଳ ଖାଇଲା, ତେବେ ତାକୁ ବହୁତ ଭଲ ଲାଗିଲା। ସେ ପ୍ରତିଦିନ କୁମ୍ଭୀରକୁ କୋଳି ଆଣିବାର ଅନୁରୋଧ କଲା। ଏହାପରେ କୁମ୍ଭୀର ପ୍ରତିଦିନ ସ୍ତ୍ରୀ ପାଇଁ ମିଠା ମିଠା କୋଳି ଆଣିବାକୁ ଲାଗିଲା। ଏହି ଦିନଗୁଡ଼ିକ ମଧ୍ୟରେ ମାଙ୍କଡ଼ ଓ କୁମ୍ଭୀରର ବନ୍ଧୁତା ଆହୁରି ଗଭୀର ହୋଇଗଲା, କାରଣ ସେମାନେ ଅଧିକରୁ ଅଧିକ ସମୟ ଏକାଠି ବିତାଉଥିଲେ। କୁମ୍ଭୀରର ସ୍ତ୍ରୀ ସେହି ଦୁଇ ଜଣଙ୍କର ଅଧିକ ସମୟ ଏକାଠି ରହିବା କାରଣରୁ ଅଶାନ୍ତି ହେଉଥିଲା, କାହିଁକିନା ତାକୁ କୁମ୍ଭୀର ସାଥିରେ ରହିବାରେ ଖୁବ୍ ସମୟ ମିଳିପାରୁନଥିଲା। ସେ ସେହି ଦୁଇ ଜଣଙ୍କ ବନ୍ଧୁତା ଭାଙ୍ଗିବାକୁ ଗୋଟିଏ ଚତୁରତା ଅବଲମ୍ବନ କଲା। ସେ ଭାବିଲା, ଯେଉଁ ମାଙ୍କଡ଼ ପ୍ରତିଦିନ ମିଠା ମିଠା କୋଳି ଖାଉଛି, ତାର କଲିଜା କେତେ ମିଠା ହୋଇଥିବ। ସେ ନିଜର ସ୍ୱାମୀ କୁମ୍ଭୀରକୁ କହିଲା, ତୁମେ ସେହି ମାଙ୍କଡ଼କୁ ନିଜ ଘରକୁ କାହିଁକି? କୁମ୍ଭୀରଟି ଉତ୍ତର ଦେଲା, ମୁଁ ଡାକିବାକୁ ଚାହୁଁଛି, ହେଲେ ସେ ନଦୀରେ ପହଁରି ନଦୀ ପାର ହୋଇ ପାରିବ ନାହିଁ। କୁମ୍ଭୀର ସ୍ତ୍ରୀ ତାପରେ ଗୋଟିଏ ସୁନ୍ଦର କାହାଣୀ ରଚିଲା। ସେ ଚୁପଚାପ ବିଛଣାରେ ନାଟକୀୟ ଢଙ୍ଗରେ ଯେମିତି ସେ ଭୀଷଣ ଜ୍ୱରରେ ଆକ୍ରାନ୍ତ। କୁମ୍ଭୀର ଆସି ପଚାରିଲା, କ'ଣ ହୋଇଛି? ସେ ଅବଶୋଷର ସହିତ ଉତ୍ତର ଦେଲା, ମୁଁ ଅତ୍ୟନ୍ତ ରୋଗାଗ୍ରସ୍ତ। ବୈଦ୍ୟ କହିଛନ୍ତି ଯେ ଏହି ରୋଗ କେବଳ ମାଙ୍କଡ଼ କଲିଜା ଖାଇବା ଦ୍ୱାରା ହିଁ ଭଲ ହେବ। ଯଦି ତୁମେ ମୋର ଜୀବନ ବଞ୍ଚାଇବାକୁ ଚାହୁଁଛ, ତେବେ ମୋତେ ଶୀଘ୍ର ମାଙ୍କଡ଼ର କଲିଜା ଆଣି ଦିଅ, ନହେଲେ ମୁଁ ମରିଯିବି। ଏହାପରେ କୁମ୍ଭୀର ଦ୍ୱନ୍ଦ୍ୱରେ ପଡ଼ିଗଲା। ଗୋଟିଏ ପଟେ ତାର ପ୍ରିୟ ବନ୍ଧୁ ଓ ଅନ୍ୟ ପଟରେ ତାର ସ୍ତ୍ରୀ। କୁମ୍ଭୀର ଚିନ୍ତାଶୀଳ ହୋଇ କୋଳି ଗଛ ନିକଟକୁ ଗଲା ଓ ମାଙ୍କଡ଼କୁ ଡାକିଲା, ପ୍ରିୟ ବନ୍ଧୁ ମାଙ୍କଡ଼, ଆଜି ତୁମେ ମୋ ଘରକୁ ଚାଲ। ମୋ ସ୍ତ୍ରୀ ତୁମକୁ ଖାଇବାକୁ ଡକାଇଛନ୍ତି। ତୁମେ ମୋ ପିଠି ଉପରେ ବସିଯାଅ, ମୁଁ ଶୀଘ୍ର ତୁମକୁ ନଦୀ ଆରପାରିକୁ ନେଇଯିବି। ମାଙ୍କଡ଼ କହିଲା, ଠିକ୍ ଅଛି। କୁମ୍ଭୀରର ଘରକୁ ଯାଇ ଭୋଜି ଖାଇବା କଥା ଶୁଣି ବହୁତ ଖୁସି ହୋଇଗଲା ଓ କହିଲା, ଚାଲ ଆମେ ଯିବା। ଓ କୁମ୍ଭୀର ସାଙ୍ଗରେ ଯିବାକୁ ପ୍ରସ୍ତୁତ ହୋଇଗଲା। ମାଙ୍କଡ଼ କୁମ୍ଭୀର ପିଠି ଉପରେ ବସିଗଲା ଓ ଦୁଇ ଜଣ ନଦୀରେ ପହଁରି ଅନ୍ୟ ନଦୀ ମଝିକୁ ଯିବା ପରେ କୁମ୍ଭୀର ପାଣି ତଳକୁ ଯିବାକୁ ଲାଗିଲା। ମାଙ୍କଡ଼ ପାଣିରେ ବୁଡ଼ିବାକୁ ଲାଗିଲା, ତେଣୁ ତାକୁ ଡର ଲାଗିଲା। ସେ କୁମ୍ଭୀରକୁ କହିଲା, ଭାଇ, ଏ କ'ଣ କରୁଛ? କୁମ୍ଭୀରଟି ଉତ୍ତର ଦେଲା, ଭାଇ, ମୁଁ କ'ଣ କରିବି? ମୋର ସ୍ତ୍ରୀ ତୁମକୁ ମାରି ତୁମର କଲିଜା ଆଣିବା ପାଇଁ ପଠାଇଛି। ମାଙ୍କଡ଼ ଯଥାଶୀଘ୍ର କହିଲା, ଆରେ ଭାଇ, ତୁମେ ମୋତେ ପ୍ରଥମରୁ କାହିଁକି କହିଲ ନାହିଁ? ମୁଁ ନିଜର କଲିଜା ଗଛ ଉପରେ ଛାଡ଼ି ଆସିଲି। ତୁମେ ଶୀଘ୍ର ଶୀଘ୍ର ଫେରିଚାଲ, ତେବେ ମୁଁ ଗଛରୁ କଲିଜା କାଢ଼ି ତୁମକୁ ଶୀଘ୍ର ଦେଇଦେବି। ନିର୍ବୋଧ କୁମ୍ଭୀର ତାର କଥା ମାନି ଶୀଘ୍ର ମାଙ୍କଡ଼କୁ ଫେରାଇ ଗଛ ପାଖକୁ ନେଇଗଲା। ଡରି ଯାଇଥିବା ମାଙ୍କଡ଼ ଶୀଘ୍ର ଶୀଘ୍ର ଗଛ ଉପରେ ଚଢ଼ିଗଲା ଓ ଉପରକୁ ଯାଇ କୁମ୍ଭୀରକୁ କହିଲା, ତୁମେ ନିଜ ସ୍ତ୍ରୀକୁ କହିଦେବ ଯେ ସଂସାରରେ ସବୁଠାରୁ ବଡ଼ ନିର୍ବୋଧକୁ ବିବାହ କରିଛି।